ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ଘନଘଟା। ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ତାଲିବାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଘନ ଘନ ବୋମାମାଡ଼। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ। ପ୍ରମାଣ ଅଭାବରୁ ଦୁଇ ଆପ୍ ତୁଙ୍ଗ ନେତାଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ କୋର୍ଟ। ସିବିଆଇକୁ ଭର୍ତ୍ସନା। କ୍ଲିନ୍ଚିଟ୍ ପରେ କାନ୍ଦି ପକାଇଲେ କେଜରିୱାଲ। ରାଜ୍ୟସଭା କସରତ। ବିଧାୟକ ଦଳ ବୈଠକ ଡାକି ନବୀନଙ୍କ ଆଲୋଚନା। ବିଜେଡି ପ୍ରାର୍ଥୀ ଘୋଷଣା ପୂର୍ବରୁ ପ୍ରସ୍ତାବକ ଭାବରେ ବିଧାୟକ ଦସ୍ତଖତ ନେଇଥିବା ଚର୍ଚ୍ଚା। ଏପଟେ ସଂଖ୍ୟା ନ ଥାଇ ବି ତିନି ସେଟ୍ ନାମାଙ୍କନ କିଣି ଭକ୍ତଙ୍କ ଦିଲ୍ଲୀ ଗସ୍ତ। ବିଜେପିର ରଣନୀତି ଉପରେ ନଜର। ଭୁବନେଶ୍ୱର ଉପକଣ୍ଠ ପଥରଗାଡ଼ିଆ ଅଞ୍ଚଳରେ କିଟ୍ ଛାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଅ ଆଦିତ୍ୟଙ୍କୁ ହତ୍ୟା ଅଭିଯୋଗ ଆଣି ଚନ୍ଦକା ଥାନାରେ ଏତଲା ଦେଲେ ବାପା। କିଟ୍ର 15 ଛାତ୍ରଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅନୁଗୁଳ ଏନ୍ଟିପିସି ଥାନା ଅଞ୍ଚଳରେ ଜଘନ୍ୟ କାଣ୍ଡ। ନାବାଳିକାଙ୍କୁ ଦୁଷ୍କର୍ମ ସହ ହତ୍ୟା ମାମଲାରେ ପଡ଼ୋଶୀ ଆଶିଷ ନାୟକକୁ ଗିରଫ କଲା ପୋଲିସ। ଶାଗ ତୋଳିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଉଦ୍ୟମ ସହ କରିଥିଲା ହତ୍ୟା। କେରଳ ଫାଇଲ୍ସ 2 କୁ କ୍ଲିନ୍ ଚିଟ୍। କେରଳମରେ ରିଲିଜ୍ ହେବ ବିବାଦୀୟ ସିନେମା। କେରଳ ହାଇକୋର୍ଟ ଲଗାଇଥିବା ପୂର୍ବ ନିର୍ଦ୍ଦେଶ ଉପରେ ରୋକ। କାଲିଠୁ ସିନେମା ହଲ୍ରେ ରିଲିଜ୍। ଧର୍ମାନ୍ତରୀକରଣକୁ ନେଇ ପାର୍ଟ 2 ସିନେମା କରିଛନ୍ତି ବିପୁଲ ଅମୃତଲାଲ ଶାହ। ଜିମ୍ବାୱେ ବିପକ୍ଷରେ ଦମଦାର ବିଜୟ ପରେ ବି ସେତେ ସହଜ ନୁହେଁ ସୂର୍ଯ୍ୟସେନାର ସେମି ରାସ୍ତା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଇଡେନ୍ ଗାର୍ଡେନ୍ ମ୍ୟାଚ୍ ଉପରେ ସାରା ଦେଶର ନଜର। ଯେମିତି ହେଲେ ଜିତିବାକୁ ହେବ ମ୍ୟାଚ୍। ବର୍ଷା ପାଇଁ ମ୍ୟାଚ୍ ନ ହେଲେ ସଙ୍କଟ। ଏବଂ ବିରୋଜଙ୍କ ଗହଣାକୁ ନେଇ ଚର୍ଚ୍ଚା। ବିବାହ ବେଳେ ପ୍ରାୟ 5 କୋଟିର ସୁନା ଅଳଙ୍କାର ପିନ୍ଧିଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିନେଲେ ଆଶୀର୍ବାଦ। 4ରେ ହାଇଦ୍ରାବାଦରେ ଗ୍ରାଣ୍ଡ ରିସେପସନ।